ପୁରୀ ଟାଉନ ଥାନା ଅନ୍ତର୍ଗତ ସିଦ୍ଧବକୁଳ ଅଞ୍ଚଳରେ ଗତ 23 ତାରିଖରେ ଜଣେ 5 ବର୍ଷୀୟା ନାବାଳିକାକୁ ଦୁଷ୍କର୍ମ ଘଟଣାର 4 ଦିନ ପରେ ଅଭିଯୁକ୍ତକୁ ଗତକାଲି ଗିରଫ କରାଯାଇଛି। ପୁରୀ ଭୁବନେଶ୍ୱର ସୀମାରୁ ଗତକାଲି ଅଭିଯୁକ୍ତ ମହେଶ ମହାନ୍ତିକୁ ପୁରୀ ପୁଲିସର ଏକ ସ୍ୱତନ୍ତ୍ର ଟିମ୍ ଗିରଫ କରିଛି। ଶିଶୁକନ୍ୟାକୁ ଦୁଷ୍କର୍ମ କରିବା ପରେ ଅଭିଯୁକ୍ତ ଘଟଣାସ୍ଥଳରୁ ଫେରାର ହୋଇଯାଇଥିଲା। ଟାଉନ ଥାନା ପୋଲିସ ଏକ ମାମଲା ରୁଜୁ କରିବା ସହ ଅଭିଯୁକ୍ତକୁ ଗିରଫ କରିବା ପାଇଁ ଏସ୍ପିଙ୍କ ନିର୍ଦ୍ଦେଶରେ ଚାରିଜଣିଆ ଟିମ୍ ଗଠନ ହୋଇଥିଲା। ସେପଟେ ଏହି ଘଟଣାକୁ ଗୁରୁତ୍ୱ ସହ ନିଆଯାଇ ପୀଡ଼ିତା ଶିଶୁକନ୍ୟାକୁ ନ୍ୟାୟ ଦେବା ପାଇଁ ପୁଲିସ ବଦ୍ଧପରିକର ଆଜି ଏକ ସାମ୍ବାଦିକ ସମ୍ମିଳନୀରେ ଏସ୍ପି କନୱର ସିଂ କହିଛନ୍ତି। ସଠିକ୍ ସାକ୍ଷ୍ୟ ପ୍ରମାଣ ସଂଗ୍ରହ କରି 20 ଦିନ ମଧ୍ୟରେ କୋର୍ଟରେ ଚାର୍ଜ ଫ୍ରେମ୍ ଦାଖଲ କରାଯିବ। ଏହି ମାମଲାର ଖୁବ୍ ଶୀଘ୍ର ଶୁଣାଣି ହୋଇ ଦୋଷୀକୁ କିଭଳି କଠୋରରୁ ଅତି କଠୋର ଦଣ୍ଡ ବିଧାନ ହୋଇପାରିବ, ସେ ନେଇ କୋର୍ଟକୁ ଆବଶ୍ୟକୀୟ ସମସ୍ତ ସାକ୍ଷ୍ୟ ପ୍ରମାଣ ପୁଲିସ ପକ୍ଷରୁ ଯୋଗାଇ ଦିଆଯିବ ବୋଲି କହିଛନ୍ତି ପୁରୀ ଏସ୍ପି। ସେପଟେ ଅଭିଯୁକ୍ତ ମହେଶ ମହାନ୍ତି ଫେରାର ହେବା ପରେ ଆଜି ଜଗତସିଂହପୁର ବାଲିକୁଦା ମରିଚିପୁର ଥିବା ନିଜ ଗାଁ ଘରକୁ ଯିବା ପାଇଁ ଯୋଜନା କରିଥିଲା। ଫେରାର ହେବା ପରେ ପିପିଲି କଣ୍ଟି ଅଞ୍ଚଳରେ ଥିବା ବଡ଼ ବାପା ପୁଅ ପାଖରେ ଅଭିଯୁକ୍ତ ମହେଶ ରହୁଥିଲା। ସିକ୍ୟୁରିଟି ଗାର୍ଡ ରହିବା ପାଇଁ ଏକ ସଂସ୍ଥା ସହ ଅଭିଯୁକ୍ତ କଥାବାର୍ତ୍ତା କରିଥିଲା। ନଚେତ୍ ଜଗତସିଂହପୁର ଚାଲିଯିବା ପାଇଁ ନିଷ୍ପତ୍ତି ନେଇଥିଲା। ପୁରୀର ଦୁଇଟି ଟିମ୍ ଟାଉନ ଥାନା ଓ ବାସେଳିସାହି ପୁଲିସ କଣ୍ଟିରୁ ତାର ଘରୁ ତାର ବଡ଼ବାପା ପୁଅକୁ ଉଠାଇ ଆଣି ପଚରାଉଚରା କରିବା ପରେ ଅଭିଯୁକ୍ତ ମହେଶ ମହାନ୍ତିର ଠିକଣା ମିଳିଥିଲା। ମହେଶ ମହାନ୍ତିର ଡାକ୍ତରୀ ମାଇନା କରାଯାଇ କୋର୍ଟ ଚାଲାଣ କରାଯିବ। ଆବଶ୍ୟକ ହେଲେ ରିମାଣ୍ଡରେ ଅଣାଯିବ। ଏସ୍ପି କନୱର ବିଶାଲ ସିଂ ଆଜି ଏକ ସାମ୍ବାଦିକ ସମ୍ମିଳନୀରେ ଏହି ସୂଚନା ଦେଇଛନ୍ତି। ସେପଟେ ସମୁଦ୍ରକୂଳ ଥାନା ଓ ବଳିଆପଣ୍ଡା ଥାନା ଅଞ୍ଚଳରେ ଯେଉଁ ଦୁଇଟି ନାବାଳିକା ବଳାତ୍କାର ମାମଲା ଆସିଛି, ତାହାକୁ ମଧ୍ୟ ପ୍ରାଥମିକତା ଦିଆଯିବା ସହ କମ୍ ଦିନ ମଧ୍ୟରେ ଚାର୍ଜସିଟ୍ ଦାଖଲ କରାଯିବ। ଦୋଷୀଙ୍କ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଏସ୍ପି କହିଛନ୍ତି।